ସେ ବାନାଟା ଗଲା କୁଆଡେ? ସାଲା ଆସୁ ଅଛି।
ବାପା, ଦିଟା କଣ ଖାଇବାକୁ ଦେଲ, ମୁଁ ସାରା ଦୁନିଆ କାମ ଅଛି, ଯିବି।
ଏ ଖାଇବା ଫାଇବା କିଛି ନାହିଁ। ଏଥର 25 ବର୍ଷ ହେଲା ବୁଲୁଛି, କହିଲା ବାପା ଗଣ୍ଡା ଖାଇବାକୁ ଦେଲ। ଆବେ ହେ, ଆଜି ପର୍ଯ୍ୟନ୍ତ ଗୋଟା ମାଣ୍ଡୁ ତ ପକେଇ ପାରିଲୁନି। ଆରେ ବାନା, ଆରେ ଖଇନି ଅଛି କିରେ?
ଖଇନି?
ହଁ।
ହଁ, ଅଛି, ନଉନ।
ଆରେ ମୋ ବୟସରେ ମୁଁ କେତେ କଣ କରିଯାଇଛି। ଶୁଣୁଛ ବାନା ବୋଉ, ଟୋକାଟା ଆଜି ପର୍ଯ୍ୟନ୍ତ ଗୋଟେ ମାଣ୍ଡୁ ପଟେଇ ପାରିଲାନି। ଛି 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 ଛି, ତୋତେ ଟିକେ ବି ଲାଜ ମାଡୁନି? ତୁ ଆଜି ପର୍ଯ୍ୟନ୍ତ ଗୋଟେ କିଛି କରିପାରିଲୁ? ଯା ବାହାର ଯା, ବାହାର ଯା ମୋ ଘରୁ। ତୋ ଭଳିଆ ଅଯୋଗ୍ୟ ପୁଅ ମୋର ଦରକାର ନାହିଁ।
କଣ କରିବି ବାପା, ମୋ ଦ୍ୱାରା ତ ଗୋଟା ହେଲେ ଝିଅ ପୋଷୁନାହାନ୍ତି। ମୁଁ ଯାହା ପାଖକୁ ଯାଉଛି କେହି ମତେ ଅନଉନାହାନ୍ତି। ମୋ ମୁହଁଟା କଣ ଏତେ ଖରାପ?
ଆବେ ତୁ ମରିଯାଉନୁ ହେଲେ, ବଞ୍ଚୁଛୁ କାହିଁକି?
ମରିଯିବି।
ଯା ମରିଯା। ତୋ ଭଳିଆ, ଆବେ ତୋ ଭଳିଆ 100ଟା ପୁଅ ମରିଗଲେ ବି ଟିକେ ବି ମନ ଦୁଃଖ ହବନି। ଯା ଯା କହୁଛି।
ହଁ ବାପା, ମୁଁ ଯାଉଛି, ମରିଯିବି, ମରିଯିବି ମୁଁ।
ଆବେ ଶୁଣ ଏଠିକିଆ, ଆବେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯା, ଯଦି କିଏ ବାଟରେ ଭେଟ ହେଇଯିବ ତୋ ଭାଗ୍ୟ ବଦଳିଯିବ, ନହେଲେ ସିଆଡେ ମରିବୁ। ଯା।
ମୁଁ ଆସୁଛି ବାପା।
ଓହୋ, ଆଉ କେତେ ଦିନ ଏମିତି ବୁଲିବି? ମା ତ ଛାଡିକି ପଳେଇଲା, ବାପା ତ ଛାଡିକି ପଳେଇଲା, ଆଉ କେତେ ଦିନ ଚୋରି କରିବି? ଯାଉଛି ଗୋଟେ ଟୋକାକୁ ଫସେଇ ଦେବି, ତା ସହିତ ପୁରା ସେଟିଂ ମେଟିଂ ହେଇକି ପୁରା ଅୟାସ କରିବି ଆଉ ଲା ଲା ଲା।
ରେ ଚୁଟୁ, ରେ ପାତି, ସେମାନେ ହରିଣୀଟା କିଏ ଅଛି ରେ କା?
ହରିଣୀଟା ନୁହଁ ମୋ, ବାଘୁଣୀଟା।
ବାଘୁଣୀ? ସେମାନେ ଗାଣ୍ଡିପଟା ଶଙ୍କରର ଗୁମ୍ଫା ଭିତରକୁ ତାକୁ ଝାମ୍ପି ଆଣିବେ ଏକାରେ।
ହେ ବୋଉ, ତୁ ଉପରେ ଥାଇ ଦେଖେ, ତୋ ପୁଅଟା ଆଜି ଆତ୍ମହତ୍ୟା କରିବାକୁ ଯାଉ। ବାପା ମତେ କହିଲା, ମୁଁ ଜୀବନରେ ଗୋଟେ ଝିଅ ପଟେଇ ପାଇଲିନି, ଘରୁ ବାହାର କରିଦେଲା, ଆଉ ସେଇଥିପାଇଁ ମୁଁ ଆଜି ଆତ୍ମହତ୍ୟା କରିବାକୁ ଯାଉଛି। ତୁ ଥାଲୋ ବୋଉ, ମୁଁ ତୋରି ପାଖକୁ ଯାଉଛି।
ମାଛିକୁ ମୋ ବୋଲି କହୁନଥିଲା।
ମତେ ବଞ୍ଚାଅ।
ନିଶ ଦାଢି ଉଠୁ ଉଠୁ ହୁଲିଆ ବଦଳି ଗଲା।
ମ୍ୟାଡାମ, ଏ ଲୋକଟା ତମ ପଛରେ କାହିଁକି ପଡିଥିଲା?
ମୁଁ ଜାଣିନି, ସେ କଣ କହୁଥିଲା କି ତା ଗୁମ୍ଫାକୁ ନେଇଯିବ ବୋଲି ମତେ।
କଣ? ଆଚ୍ଛା, ତମେ ଜମା ବ୍ୟସ୍ତ ହୁଅ ନା, ତମେ ମୋ ସହିତ ଚାଲ।
ଟୋକାଟା ଟୋକାଟା ଷଣ୍ଢ ହେଇଗଲା।
ମାଲଟା ପୁରା ଚୋଖା ହେଇଛି, ପୁରା ଏକ ନମ୍ବର ମାଲ।
ଏ ଆମ ଘର, ଏ ମୋ ବାପା। ବାପା।
ଆରେ ବାନା, ତୁ ଏ ମାଲଟାକୁ କୋଉଠୁ ଉଠେଇଲୁ କିରେ?
ତମରି ପୁଅଟି ବାପା, ମରିବାକୁ ଯାଉଥିଲି, ଏ ମାଲଟା ସେଇଠି ଦେଖା ହେଇଗଲା ଆଉ ପୁରା ଝାମ୍ପି ଆଣିଛି ଆଉ।
ଏ ଶୁଣୁଛ, ଶୁଣୁଛ ବାନା ମା, ଏ ବାନା ହଉଛି ପ୍ରକୃତ ପରଫେକ୍ଟ ମୋର ପୁଅ। ଆରେ ମୁଁ ତମ ଦି ଜଣଙ୍କୁ ଆଶୀର୍ବାଦ କରୁଛି, ତମେ ଦି ଜଣ ଖୁସିରେ ରୁହ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କହୁଥିଲି।
ଆରେ ବାପା ବାନା, ତୁ ସେ ଗାଣ୍ଡି ଫଟା ଶଙ୍କରାକୁ ଧରିବାକୁ ଯିବୁ? ଆରେ ଯାହା ଉପରେ ପୁଲିସ 5 ଲକ୍ଷ ଟଙ୍କା ଇନାମ ରଖିଛି। ଆରେ ତୁ ପାରିବୁନି ରେ, ତୁ ତା ଗାଣ୍ଡି କଣ ଫଟେଇବୁ, ସିଏ ପୁରା ତୋ ଗାଣ୍ଡି ଫଟେଇ ଦବ।
ପାରିବନି କାଇଁ? 5 ଲକ୍ଷ ଟଙ୍କା ହେଲାଣି ଟି। ହେଇଠି ଶୁଣୁଛ, ତମେ ଯଦି ସେ ଗାଣ୍ଡି ଫଟା ଶଙ୍କରାର ଗାଣ୍ଡି ନ ଫଟେଇ ଆସିବ, ମୁଁ ତମ ଗାଣ୍ଡି ଫଟେଇ ଦେବି। ଏଇଠି ଶୁଣି ରଖ, ମୋର 5 ଲକ୍ଷ ଟଙ୍କା ଦରକାର। ଦୁର୍ଗା ପୂଜାକୁ ମୁଁ ସୁନା ହାର କରି ପିନ୍ଧିବି।
ସେମାନେ ମୋ ନାଁଟା ଗାଣ୍ଡିପଟା ଶଙ୍କରା ଏକା। ଏ ଗାଁର ଲୋକମାନେ ତାଙ୍କର ମାଇ ପିଲାମାନଙ୍କୁ କୁହନ୍ତି, ଆରେ ଏଇ ବେକରେ ଏକୁଟିଆ ଚେନ୍ ପକେଇ ଚାଲରେ, ସେ ଗାଣ୍ଡିପଟା ଶଙ୍କରାଟା ଝାମ୍ପି ନବ ଏକା। ନା କଣ କହୁଛି ରେ ପାତି? ହଁ?
ଏଇ ସେଠି ଗୋଟେ ମାଲଟା ଯାଉଛି, ବେକରେ ତିନିଟା ଚେନ୍ ପକେଇଛି।
ତୁଇ ଠିକ କହିଛୁ ରେ ପାତି, ଆମେ ଯାଇ ତା ଚେନ୍ଟାକୁ ଝାମ୍ପି ନବ ଏକା।
कितने आदमी थे?
ସାରେ, ଆପଣଙ୍କ ଭିଲେନ ଡାୟଲଗ ଭିତରେ ପଶିଗଲେଣି ନା କଣ? ଆପଣ ବା ପୋଲିସ।
ଆବେ ଶଳା, ମୁଁ ପୁଲିସ,
ଆମେ ଆସିଥିବା ସାର୍ ଗାଣ୍ଡିଫଟା ଶଙ୍କରାକୁ ଧରିବାକୁ।
ଏ ଶଳା, ଗାଣ୍ଡି ଫଟା ଶଙ୍କରା ମୁଁ ଧରିବା?
ହଁ।
ଆଉ ତାହେଲେ ଆମର ଏଇଟା ସ୍କ୍ରିପ୍ଟ ଭିତରେ ନାହିଁ ବୋଧେ?
ସ୍କ୍ରିପ୍ଟ ଭିତରେ ନାହିଁ ସାର୍, ଆମ ମିଶନ ଅଛି ଏଇଟା, ଗାଣ୍ଡିଫଟା ଶଙ୍କରା।
ଓହୋ, ତାମାନେ ମୁଁ ଭୁଲ ଭିତରେ ପଶି ଯାଇଛି ନାଇଁ? ଏ ଶଳା, ଚାଲ, ତା ଗାଣ୍ଡିଟା ପୁରା ଫଟେଇ ଦବା ଆଉ।
ସାର୍, ସାର୍, ଆପଣ ଆଗରେ, ଆମ ଆପଣଙ୍କ ପଛରେ।
ଚାଲ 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 ଚାଲ। ଏ, ନାଇଁ ନାଇଁ, ତୁ ଆଗରେ ଯିବୁ।
ସାର୍।
ପୁଚୁକି ଯିବ ତାପରକୁ।
ହଁ।
ତାପରକୁ ମୁଁ ଯିବି ଆଉ।
ହଁ, ହେଲା ସାର୍, ଆଉ।
ଚାଲ, ଚାଲୁନୁ।
କୁଆଡେ ଗଲା ଗାଣ୍ଡି ଫଟା ଶଙ୍କରା ଆଜି?
ଆବେ ଟୁଟୁ, ଆରେ ସେମାନେ ମାଇ ପିଲାଟା ଯାଉଛି କା? ଆବେ ଚାଲ ବେ, ତା ଚେନଟାକୁ ଚାପି ଦେବା ଏକାରେ।
ଗାଣ୍ଡି ଫଟା ଶଙ୍କରା, you are under
ଆସ୍ତେ।
ଆରେ ସାର୍, ସେଟା ଆରେଷ୍ଟ।
ଓହୋ, ଆରେଷ୍ଟ। ଆବେ ପୋକରା।
ସାର୍।
ଆବେ ଗୁଳି କାଇଁ?
ପୁଚୁକି ମ୍ୟାଡାମ, ଗୁଳି କାଇଁ?
ପୁଚୁକି ମ୍ୟାଡାମ, ଗୁଳି ଗୁଳି।
ଗୁଳି ସାର୍ ଆଣିବାକୁ ଭୁଲି ଯାଇଛି।
ଆବେ ଏ ପାତି, ଆରେ ଛୋଟୁ, ସେମାନେ ପାଲିସି ବୁଲି ଆଣିବି ଆମକୁ ଆରେଷ୍ଟ କରିବାକୁ ଆସିଛି।
ଶଳା, ଗୁଳି ଆଣି ଖାଲି ମତେ, ଶଳା ମତେ ମାରିଦେବେ, ମତେ ଛାଡିକି ସବୁ ପଳେଇଲେ।
ଗାଣ୍ଡି ପଟା ଶଙ୍କରାକୁ ଆରେଷ୍ଟ କରିବା ଏକା, ସାଲା ବନ୍ଦିକରେ ଗୋଲି ନାହିଁ ଏକରା ରେ, ତା ଗୁଲିଟାକୁ ପଟେଇ ଦିଅ ଏକା।
ମତେ ମାରନା, ମତେ ମାରନା, ମତେ ମାରନା, ମତେ ମାରନା, ମତେ ମାରନା, ମତେ ମାରନା।
ପୁଚୁକି ମ୍ୟାଡାମ, କି ମାଡ!
ଗାଣ୍ଡି ପଟା ଶଙ୍କରାକୁ ଆରେଷ୍ଟ କରିବାକୁ ଆସିଥିଲା, ପୋଲିସରେ ଗୁଲିଟା ପାଟିଗଲା ଏକା, ପୋଲିସ ଚାଲା।
ପୁଚୁକି ମ୍ୟାଡାମ, ଚାଲ ଦେଖିବା ସାରଙ୍କର କଣ ହେଲା। ପୁଚୁକି ମ୍ୟାଡାମ, ଟିକେ ଆପଣ ସିଆଡେ ବୁଲିଗଲେ, ମୁଁ ଦେଖେ ସାରଙ୍କର କଣ ହେଇଛି। ପୁଚୁକି ମ୍ୟାଡାମ, ସାରଙ୍କର ଓଳମା ଆଉ ନାହିଁ। ସାରେ, କାଟୁଛି।
କଣ ରେ?
ପୁଚୁକି ମ୍ୟାଡାମ, ସାରଙ୍କୁ ଟିକେ ଧରନ୍ତୁ, ମୁଁ ଟିକେ ଡାକୁଛି। Madam, madam, madam.
ମୋ ବାନାର କଣ ହେଇଛି?
ମ୍ୟାଡାମ, ସାରଙ୍କୁ ଓଳମ ହେଇଛି। ଛଅଟା ଷ୍ଟିଚ୍ ପଡିଛି, ଛଅଟା। ମତେ ଲାଗୁଛି ଆଉ କାମ କରିବନି।
ମୁଁ କହୁଛି ଯା ନା, କାମ ନେଲେ ତ ନେଇଛି ଫଟେଇ। ତୁ ତା ଗାଣ୍ଡି ଫଟେଇବାକୁ ଯାଇଥିଲୁ, ସିଏ ତୋ ଗାଣ୍ଡି ଫଟେଇ ଦେଇ ତ। ଯା, ଏଥର ଶୋଇବୁ ଯା।
ପୁରା ଫଟେଇ ଦେଇଛନ୍ତି, ଛଅଟା ଷ୍ଟିଚ୍ ପକେଇଛି ଡାକ୍ତର।
ମୋ ସ୍ୱାମୀ ବାଳ ଛୁଇଁ ଶପଥ କରୁଛି, ଯିଏ ମୋ ସ୍ୱାମୀର ଓଳମ ଫଟେଇଛି, ଛଅଟା ଷ୍ଟିଚ୍ ପକେଇଛି, ମୁଁ ତାର 12ଟା 9 ଷ୍ଟିଚ୍ ପକେଇଦେବି। ମୋ ନାଁ ବି ଚୁମୁକି ନୁହଁ।
ଗୁରୁ, ସେଦିନ ଯୋଉ ବ୍ରିଜ ଉପରେ ଝିଅଟାକୁ ଗୋଡାଇଥିଲେ, ସେ ଝିଅଟାକୁ ଇନ୍ସପେକ୍ଟର ବାନା ବାହା ହେଇଛି।
ସମ୍ବଲ, ସେ ମାଇ ପିଲାଟା ମୋର ଦରକାର କରା। ଯେମିତି ହଉନା କାହିଁକି, ତମେ ଦିଟା ଯାଇ ମୋ ଗୁମ୍ଫା ଭିତରକୁ ତାକୁ ଝାମ୍ପିବା ଦରକାର। ସମ୍ବଲ, ମୁଁ ତା ସହିତ ଟିକେ କୁଲୁ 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 ଖେଳ ଖେଳିବି।
ପୁଚୁକି ମ୍ୟାଡାମ, ପୁଚୁକି ମ୍ୟାଡାମ, ଗାଣ୍ଡି ଫୋଡା ଶଙ୍କରା ଆଜି ପ୍ଲାନ୍ କରିଛି ମ୍ୟାଡାମକୁ କିଡନାପ କରିବ ବୋଲି। ଆଜି ମ୍ୟାଡାମକୁ କାନରେ କଥାଟା ପକେଇବା ପାଇଁ ପଡିବ। ଚାଲ।
ଚାଲ।
ମ୍ୟାଡାମ, ମ୍ୟାଡାମ, ଆପଣଙ୍କ ପାଇଁ ଗୋଟେ ଖବର ଆସିଛି।
ସେ ଗାଣ୍ଡି ଫୋଡା ଶଙ୍କରା ଆଜି ପ୍ଲାନ୍ କରିଛି ଆପଣଙ୍କୁ କିଡନାପ କରିବା ପାଇଁ।
ଗାଣ୍ଡି ଫଟା ଶଙ୍କର ଆସିବ ତ?
ହଁ ମ୍ୟାଡାମ।
ଆସୁ, ଆଜି ମୁଁ ତ ଗଣ୍ଡି ଫଟେଇ ଦେବି।
ସବଲ ଚଟୁ ପତଲୁ, ଆରେ ଯାଇ ସଚ୍ଚ କରି ଦେଖ, ସେ ପୋଲିସ ବାଲାର ମାଇ ପିଲାଟା କୁଆଡେ ଗଲା। ମୁଁ ତାକୁ ମୋ ଗୁମ୍ଫା ଭିତରକୁ ଜାକି ନେଇ କୁଲୁ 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 କୁଲୁ